ଓଡ଼ିଶାର ଆଉ ଏକ ଅନନ୍ୟ ଜିଲ୍ଲା ସୁନ୍ଦରଗଡ଼। ନାମରେ ହିଁ ସୁନ୍ଦର, ତେଣୁ ଏହି ଜିଲ୍ଲା ବି ଅନେକ ସୁନ୍ଦର। ତ ଚାଲନ୍ତୁ ଜାଣିବା ଏହି ଜିଲ୍ଲା ସମ୍ପର୍କରେ। 1 ଜାନୁଆରୀ 1948 ମସିହା ଦୁଇଟି ଗଡ଼ଜାତ ରାଜ୍ୟ ଗାଙ୍ଗପୁର, ବୟଣାଗୁଡ଼ାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ଗଠିତ ହୋଇଥିଲା। ଯେଉଁଦିନ ଏହି ଦୁଇଟି ରାଜ୍ୟ ଗାଙ୍ଗପୁର, ବଣାଇଗଡ଼ ବିଧିବଦ୍ଧ ଭାବେ ଓଡ଼ିଶା ସହ ମିଶିଥିଲେ, ନିଜର ନାମ ସୁନ୍ଦରଗଡ଼କୁ ସ୍ୱାର୍ଥ କରି ଜିଲ୍ଲାର 43 ଭାଗ ଅଞ୍ଚଳ ସୁନ୍ଦର ପ୍ରାକୃତିକ ପରିବେଶ ତଥା ସବୁଜ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହୋଇଛି। ବହୁ ସଂଖ୍ୟାରେ ବିଭିନ୍ନ ଜନଜାତି ଏହି ଉପତ୍ୟକାରେ ବସବାସ କରନ୍ତି। ତତ୍ସହ ପ୍ରଚୁର ଖଣିଜ ସମ୍ପଦରେ ଭରପୁର ଏହି ଜିଲ୍ଲାର ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଜିଲ୍ଲା, ପଶ୍ଚିମ ଏବଂ ଉତ୍ତର ପଶ୍ଚିମରେ ଛତିଶଗଡ଼ ରାଜ୍ୟର ରାୟପୁର ଜିଲ୍ଲା, ଦକ୍ଷିଣ ଦକ୍ଷିଣ ପୂର୍ବରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲା ଅବସ୍ଥିତ ହେବା ସହ ପୂର୍ବରେ ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ଅବସ୍ଥିତ। ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମା ଏହି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ। ଭୌଗୋଳିକ ଭାବେ ଏହା ସୁସଂଗଠିତ ନ ହୋଇ ବିକ୍ଷିପ୍ତ ଭାବେ ଗଠିତ ଏବଂ ଏହା ବିସ୍ତୀର୍ଣ୍ଣ ଭାବେ ଭିନ୍ନ ଭିନ୍ନ ମୁକ୍ତ ପ୍ରସାରଣକ୍ଷମ ତୀକ୍ଷ୍ଣ ଅଞ୍ଚଳ, ପାହାଡ଼ିଆ ବୃକ୍ଷଲତା ଦ୍ୱାରା ଆଚ୍ଛାଦିତ ଏକ କାଦୁଅ ପାହାଡ଼ିଆ ମୃତ୍ତିକାମୟ ଗିରିଶୃଙ୍ଗ, ବିସ୍ତୀର୍ଣ୍ଣ ଦୁର୍ଗମ୍ୟ ଅରଣ୍ୟ ସହ ଦୁଇ ପାଖ ଚଉଡ଼ା ସଂପ୍ରସାରିତ ନଦୀ ଉପତ୍ୟକା ଏବଂ ପ୍ରାକୃତିକ ବିଶିଷ୍ଟ ଥିବା ଭୂଭାଗ ତଥା ପାର୍ବତ୍ୟ ଅଞ୍ଚଳ ଦ୍ୱାରା ଗଠିତ। ଯଥାର୍ଥତା ଭାବେ କହିବାକୁ ଗଲେ ଏହା ବିଭିନ୍ନ ଆବଡ଼ା ଖାବଡ଼ା ବିକ୍ଷିପ୍ତ ପାହାଡ଼ିଆ ଉପତ୍ୟକା ଦ୍ୱାରା ତରଙ୍ଗାୟିତ ଭାବେ ଉର୍ଦ୍ଧ୍ୱଗାମୀ ଗିରିଶୃଙ୍ଗକୁ ବିଭିନ୍ନ ସ୍ଥାନରେ ବିଭାଜିତ କରିବା ସହ ଇବ୍ ଓ ବ୍ରାହ୍ମଣୀ ନଦୀର ପ୍ରଚଣ୍ଡ ଧାରାଯୁକ୍ତ ଉପତ୍ୟକା ଦ୍ୱାରା ମଧ୍ୟ ବିଭାଜିତ। ଏହି ଜିଲ୍ଲାର ଭୂଭାଗ ମୁଖ୍ୟତଃ ଉତ୍ତରରୁ ଦକ୍ଷିଣକୁ ଗଡ଼ାଣିଆ ଅଟେ। ଏହାର ଭୂଭାଗ ତରଙ୍ଗାୟିତ ପାହାଡ଼ିଆ ଢାଲୁଆ କିସମ ଯୋଗୁଁ ଏଠାରେ ଦ୍ରୁତଗତିର ମୃତ୍ତିକା କ୍ଷୟ ହେବା ସହ ଉଭୟ ପାନୀୟ ଜଳ, କୃଷି ପାଇଁ ଜଳସେଚନ ନିମନ୍ତେ ଜଳର ଅଭାବ ପରିଲକ୍ଷିତ ହୋଇଥାଏ। ବ୍ରାହ୍ମଣୀ, ଶଙ୍ଖ, କୋଏଲ ଏବଂ ଇବ୍ ଆଦି ମୁଖ୍ୟ ନଦୀ ଏହି ଜିଲ୍ଲାରେ ପ୍ରବାହିତ। ସମଗ୍ର ଓଡ଼ିଶାର ଆୟତନର 6.23% ଧାରଣ କରିଥିବା ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଭାବେ ସୁନ୍ଦରଗଡ଼ ଜିଲ୍ଲା 9712 ବର୍ଗ ଭୂମି ଆୟତନ ପରିବ୍ୟାପ୍ତ। ତେବେ ଏହାର ସମଗ୍ର ଆୟତନ 4232 ବର୍ଗକ୍ଷେତ୍ର ଅଞ୍ଚଳ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ। ଏହା ସମଗ୍ର ଓଡ଼ିଶାରେ 8.53 ଭାଗ ଶତକଡ଼ା ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ରୂପେ ମାନ୍ୟତା ପାଇଛି। ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟତଃ ତିନୋଟି ସବ୍ ଡିଭିଜନ, 18ଟି ତହସିଲ, 17ଟି ବ୍ଲକ, 262ଟି ଗ୍ରାମ ପଞ୍ଚାୟତ ରହିଛି। ଏହାର ଭୌଗୋଳିକ ସ୍ଥିତିକୁ ଦେଖିଲେ ଜଣାଯାଏ ଯେ ଏହି ଜିଲ୍ଲାର ଅବସ୍ଥିତି 21 ଡିଗ୍ରୀ 36ରୁ 22 ଡିଗ୍ରୀ 32 ଉତ୍ତର ଅକ୍ଷାଂଶରୁ 83 ଡିଗ୍ରୀ ପୂର୍ବରୁ 85 ଡିଗ୍ରୀ 22 ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହି ଜିଲ୍ଲାର ଜନସଂଖ୍ୟା ହେଲା 20,80,000, ଯାହା ଜନସଂଖ୍ୟା ଦୃଷ୍ଟିରୁ ରାଜ୍ୟରେ ପଞ୍ଚମ ଜନବହୁଳ ଜିଲ୍ଲା ରୂପେ ସ୍ଥାନ ପାଇଛି। ଏହାର ଗ୍ରାମାଞ୍ଚଳରେ ଲୋକସଂଖ୍ୟା 12 ଲକ୍ଷରୁ ଅଧିକ ହୋଇଥିବା ବେଳେ ସହରାଞ୍ଚଳରେ 6 ଲକ୍ଷରୁ ଅଧିକ ଅଟେ। ପୁରୁଷ ସାକ୍ଷରତା ଶତକଡ଼ା 82 ହାର ହୋଇଥିବା ବେଳେ ମହିଳା ସାକ୍ଷରତା 65%। ଏହି ଜିଲ୍ଲାର ମୁଖ୍ୟତଃ ଗ୍ରୀଷ୍ମ ଦିନେ ଅତି ଉତ୍ତପ୍ତ, ଶୀତଦିନେ ଅତି ଥଣ୍ଡା। ସାମୟିକ ଭାବେ ଜଳବାୟୁ ଉଷ୍ଣ, ସ୍ୱଳ୍ପ ଆର୍ଦ୍ର ଅଟେ। ଏହାର ହାରାହାରି ବୃଷ୍ଟିପାତ 1230 ମିଲିମିଟର, କିନ୍ତୁ ବୃଷ୍ଟିପାତ ହାରରେ ତଥା ଅନିୟମିତ ହେତୁ ଏହାର କୃଷି ଉତ୍ପାଦନକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ଓଡ଼ିଶା ମାନଚିତ୍ରରେ ସୁନ୍ଦରଗଡ଼କୁ ଏକ ଶିଳ୍ପାଞ୍ଚଳ ଜିଲ୍ଲା ରୂପେ ମାନ୍ୟତା ମିଳେ। ଲୁହା କାରଖାନା, ସାର କାରଖାନା, ସିମେଣ୍ଟ କାରଖାନା, ଲୌହ ମାଙ୍ଗାନିଜ ଶିଳ୍ପ କାରଖାନା, ମେସିନ୍ ନିର୍ମାଣ କାରଖାନା, କାଚ ଓ ଚିନାମାଟି କାରଖାନା, ସୂତାକଳ ଆଦି ସୁନ୍ଦରଗଡ଼ରେ ବିଶ୍ୱ କାରଖାନା ଅଟେ। ସୁନ୍ଦରଗଡ଼ ଓଡ଼ିଶା ମାନଚିତ୍ରର ଖଣିଜ ପଦାର୍ଥର ଉତ୍ତୋଳନ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଏଠାରେ ପ୍ରଚୁର ପରିମାଣର ଲୁହାପଥର, ଚୂନପଥର, ମାଙ୍ଗାନିଜ, ଡୋଲୋମାଇଟ୍ ଗଚ୍ଛିତ ଅଛି। ଓଡ଼ିଶା ଶିଳ୍ପ କାରଖାନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମୁଖ୍ୟ ଅଟେ। ବିଦେଶୀ ସରକାର ସହାୟତାରେ ରାଉରକେଲା ଶିଳ୍ପ ସହର ଜିଲ୍ଲାର ପ୍ରଥମ ସରକାରୀ ଉଦ୍ୟୋଗ ଗଠିତ ହୋଇଛି। OLD oxygen technology ବ୍ୟବହାର କରି ସମଗ୍ର ଭାରତରେ ଏହା ପ୍ରଥମ ଅଟେ। ତଥାପି ଏହାର ସମଗ୍ର ଜନସଂଖ୍ୟାରେ 50%ରୁ ଅଧିକ ଲୋକେ ନିଜ ଜୀବନ ଜୀବିକା ପାଇଁ କୃଷି କ୍ଷେତ୍ର ଉପରେ ନିର୍ଭର କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ମାଟିର ବିଭାଗ ଅନୁସାରେ ଏହା ଲୋହିତ ହଳଦିଆ ମୃତ୍ତିକାର ମିଶ୍ରଣ। ମୁଖ୍ୟତଃ ଅମଳକାରୀ ଫସଲ ହୋଇଥିବାରୁ ଖରିଫ ସମୟରେ 75% ଅଞ୍ଚଳ ଧାନ ଚାଷ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଜଳସେଚନର ସୀମିତ ବ୍ୟବସ୍ଥା ଥିବାରୁ ମାତ୍ର 24% ଅଞ୍ଚଳରେ ଖରିଫ ସମୟରେ, 8% ଅଞ୍ଚଳ ରବି ଫସଲ ସମୟରେ ଜଳସେଚିତ ହୋଇଥାଏ। ସୁନ୍ଦରଗଡ଼ ରାଜସ୍ୱ ଜିଲ୍ଲାରେ ସୁନ୍ଦରଗଡ଼ ଶିକ୍ଷା ଜିଲ୍ଲାଟି ସମ୍ବଲପୁର ଜିଲ୍ଲାଠାରୁ ଅଲଗା ହୋଇ 1968 ମସିହାରେ ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ଗଠନ ହୋଇଥିଲା ଏବଂ ସମଗ୍ର ଭୌଗୋଳିକ ପରିସୀମା ମଧ୍ୟରେ କାର୍ଯ୍ୟ କରୁଛି।
ଏଠାରେ ଅନେକ ଉଚ୍ଚମାନର ଶିକ୍ଷାନୁଷ୍ଠାନ ଜିଲ୍ଲା ଗୌରବ ବଢ଼ାଉଛି, ଯେପରିକି ରାଉରକେଲା National Institute of Technology NIT, ସରକାରୀ ମହାବିଦ୍ୟାଳୟ ରାଉରକେଲା, ସୁଶୀଳାବତୀ ମହିଳା ମହାବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ସୁନ୍ଦରଗଡ଼ ଆଦି ପ୍ରମୁଖ ଅଟନ୍ତି। ବର୍ଷ ସାରା ଅନେକ ପର୍ବପର୍ବାଣି ସୁନ୍ଦରଗଡ଼ ଜିଲ୍ଲାରେ ପାଳିତ ହୁଏ। ସେହି ମଧ୍ୟରେ ନୂଆଖାଇ, ରଥଯାତ୍ରା, ରାମନବମୀ, ନାମ ସଂକୀର୍ତ୍ତନ ଇତ୍ୟାଦି ପ୍ରମୁଖ ଅଟେ। ରାମକୃଷ୍ଣ ନାମ ଜପିବାକୁ ନାମ ସଂକୀର୍ତ୍ତନ କୁହାଯାଏ। ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳ ରୂପେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ବର୍ଷ ସାରା ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ରାଉରକେଲା ବେଦବ୍ୟାସ, ମାଣିକମୁଣ୍ଡା ମନ୍ଦିର, ଡ୍ୟାମ୍, ଘାଗରା, ଖଣ୍ଡାଧାର, ଦାର୍ଜିଲିଂ, ସରବଗଡ଼, ହନୁମାନ ବାଟିକା ଇତ୍ୟାଦି ପ୍ରମୁଖ ପର୍ଯ୍ୟଟକ ସ୍ଥାନ ସୁନ୍ଦରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଏ। ଯଦି ଆପଣ ସୁନ୍ଦରଗଡ଼ ଜିଲ୍ଲା ଯିବା ପାଇଁ ଚାହୁଁଛନ୍ତି, ତ କିପରି ଆପଣ ପହଞ୍ଚିବେ? ଆକାଶ ପଥରେ ଗଲେ ଦେଶର ଅନ୍ୟ ପ୍ରମୁଖ ସହର ଭଳିଆ ରାଉରକେଲାକୁ ନିୟମିତ ଭାବେ କୌଣସି ଆକାଶପଥ ନାହିଁ। ରାଞ୍ଚି ହେଉଛି ନିକଟତମ ଆକାଶପଥ, 140 କିଲୋମିଟର ପାଖରେ। ରେଳପଥ, ନିକଟସ୍ଥ ରେଳ ଷ୍ଟେସନ ହେଉଛି ଝାରସୁଗୁଡ଼ା। ସଡ଼କ ପଥ, ଦେଶର ଅନ୍ୟ ପ୍ରମୁଖ ସହରରୁ ଆପଣ ସହଜରେ ରାଉରକେଲାକୁ ନିୟମିତ ଭାବେ ବସ୍ ସେବା ପାଇପାରିବେ। ଯଦି ଆମେ ପର୍ଯ୍ୟଟନ ସ୍ଥଳ କଥା ଦେଖିବା, ତ ବୈଷ୍ଣବ ଦେବୀ ମନ୍ଦିର, ରାଉରକେଲା ସ୍ଥିତ ବୈଷ୍ଣବ ଦେବୀ ମନ୍ଦିର, ଜାମ୍ମୁ ଚିତ୍ରକୂଟ ପର୍ବତ ସ୍ଥିତ ବୈଷ୍ଣବ ଦେବୀ ମନ୍ଦିର ପ୍ରାକୃତିକ ଅଟେ। ଏହା ଦୁର୍ଗାପୁର ପାହାଡ଼ ଉପରେ ଅବସ୍ଥିତ। ମନ୍ଦିରାବନ୍ଧ। ମନ୍ଦିରାବନ୍ଧ ସୁନ୍ଦରଗଡ଼ ଜିଲ୍ଲାର କଂସାବହର ନିକଟରେ ଅବସ୍ଥିତ। ଏହା ଶଙ୍ଖ ନଦୀ ଉପରେ ନିର୍ମିତ ହୋଇଛି। ହନୁମାନ ବାଟିକା। ହନୁମାନ ବାଟିକା ସର୍ବୋଚ୍ଚ ହନୁମାନ ମୂର୍ତ୍ତି ନାମରେ ନାମିତ ହୋଇଛି। ଏହା 1994 ମସିହାର ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଦ୍ୱାରା ଆଲୋକାର୍ପିତ ହୋଇଥିଲା। ବେଦବ୍ୟାସ ଧାମ। ବେଦବ୍ୟାସ ଧାମ ଆମ ଶଙ୍ଖ କୋଏଲ ନଦୀର ମିଳନ ସ୍ଥଳ ଏବଂ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳରେ ଅବସ୍ଥିତ। ଖଣ୍ଡାଧାର ଜଳପ୍ରପାତ। ଘଞ୍ଚ ଜଙ୍ଗଲ ମଧ୍ୟରେ ଖଣ୍ଡାଧାର ଏକ ଚମକପ୍ରଦ ଜଳପ୍ରପାତ ଅଟେ, ଯାହା କରପାଣି ନାଳର ଅଳ୍ପ କିଛି କିଲୋମିଟର ଦୂରରେ ସୃଷ୍ଟି ହୋଇଛି। ତ ଆଜି ଜାଣିଲି ସୁନ୍ଦରଗଡ଼ ଜିଲ୍ଲା, ନାମରେ ହିଁ ସୁନ୍ଦରଗଡ଼। ତ ଏଇ ଜିଲ୍ଲାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିପାରିଲେ। ଆଉ ଯଦି କିଛି ଅଲଗା ଡାଉଟ୍ ଥିବ, ନିଶ୍ଚୟ କମେଣ୍ଟସ୍ କରିବେ। ଯଦି କିଛି ସଜେସନ୍ ଥିବ, ନିହାତି ଲେଖିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।